ମଙ୍କିପକ୍ସ ଋଷର ଜୈବିକ ଅସ୍ତ୍ର। ଏହି ରୋଗକୁ ବ୍ରହ୍ମାସ୍ତ୍ର ଭାବେ ବ୍ୟବହାର କରିବାର ଯୋଜନା କରିଛନ୍ତି କି ପୁଟିନ୍? ସୋଭିଏତ ୟୁନିଅନର ବୈଜ୍ଞାନିକ କେନେଥ ଆଲିବେକଙ୍କ ଚାଞ୍ଚଲ୍ୟକର ଖୁଲାସାକୁ ନେଇ ଏବେ ଚର୍ଚ୍ଚା ଜୋର। ମଙ୍କିପକ୍ସକୁ କୁଆଡେ ଜୈବିକ ଅସ୍ତ୍ର ବନାଇବା ପାଇଁ ଋଷିଆ 1990 ମସିହାରୁ ଗବେଷଣା ଚଲାଇ ଆସୁଥିଲା। 32,000 କର୍ମଚାରୀଙ୍କୁ ନେଇ ପ୍ରତିରକ୍ଷା ବିଭାଗ ସହାୟତାରେ ଏଭଳି ଷଡ଼ଯନ୍ତ୍ର ରଚୁଥିଲା ରୁଷ। ସେହି ସମୟରେ ଏହି ଟିମ୍ର ଡେପୁଟି ହେଡ୍ର ଦାୟିତ୍ୱଭାର ସମ୍ଭାଳୁଥିଲେ କେନେଥ ଆଲିବେକ। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ବ୍ରିଟିଶ ଗଣମାଧ୍ୟମକୁ ସେ ଦେଇଥିବା ସୂଚନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପୂର୍ବରୁ କରୋନା ଭାଇରସକୁ ନେଇ ମଧ୍ୟ ଏଭଳି ଚର୍ଚ୍ଚା ଜୋର ଧରିଥିଲା। ଚୀନର ଉହାନରୁ କରୋନାର ଉତ୍ପତ୍ତି ନେଇ ସେତେବେଳେ ସବୁଆଡ଼େ ଦାବି ହେବା ସହ ଏହି ଦାବିରେ ସମର୍ଥନ ଜଣାଇଥିଲା ଆମେରିକା। ଏମିତିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ଚୀନ ଯାଇ ଖବରର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ଖବରକୁ ମିଛ ବୋଲି କହିଥିଲା WHO। ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ ଭିତରେ ଜାରି ରହିଛି ଘମାଘୋଟ ଲଢ଼େଇ। ଠିକ୍ ଏତିକି ବେଳେ ଧୀରେ ଧୀରେ 14 ଦେଶକୁ କାୟା ମେଲାଇଲାଣି ୟୁରୋପ ଏବଂ ଦକ୍ଷିଣ ଆଫ୍ରିକାରେ ବ୍ୟାପିଥିବା ମଙ୍କିପକ୍ସ ଭୂତାଣୁ। କେନେଥଙ୍କ ଦାବି ଯଦି ସତ ସାବ୍ୟସ୍ତ ହୁଏ, ସ୍ଥିତି ଯେ କେତେ ଭୟଙ୍କର ହେବ ସେ କଥା ସହଜରେ ଅନୁମାନ କରିହେଉଛି। Bureau report, Odisha reporter.